ଭୁବନେଶ୍ୱର ଡିସିପିଙ୍କୁ ସିଧାସଳଖ ଅଭିଯୋଗ କରିପାରିବେ ଲୋକମାନେ। ଏନେଇ ନିଜ ନମ୍ବର ସର୍ବସାଧାରଣ କରିଛନ୍ତି ନୂଆ ଡିସିପି ଜଗମୋହନ ମୀନା। କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଡିସିପିଙ୍କୁ ହ୍ୱାଟସଆପ କରିପାରିବେ ଲୋକେ। ଆଜି ଭୁବନେଶ୍ୱର ନୂଆ ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କଲେ ଜଗମୋହନ ମୀନା। ପୋଲିସ ସେବା ଭବନରେ ପୋଲିସ କମିଶନରଙ୍କ ଉପସ୍ଥିତିରେ ଯୋଗଦେଲେ। ଅପରାଧ ତଦନ୍ତ, ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱରରେ ସିସିଟିଭି ସର୍ଭେଲାନ୍ସକୁ ବଢ଼ାଯିବ। ସାଧାରଣ ଲୋକଙ୍କ ପ୍ରତି ଯତ୍ନବାନ ହେବା ସହିତ ବରିଷ୍ଠ ନାଗରିକ, ମହିଳା ଏବଂ ଶିଶୁଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ସାଇବର ଥାନାକୁ ସୁଦୃଢ଼ କରାଯିବ। ନବନିଯୁକ୍ତ କନଷ୍ଟେବଳଙ୍କୁ ବ୍ୟବହାର କରି ସିସିଟିଏନ୍ଏସ୍କୁ ସୁଦୃଢ଼ କରାଯିବ ବୋଲି କହିଛନ୍ତି ନୂଆ ଡିସିପି। ଏନେଇ ଡିସିପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ପ୍ରତିନିଧି ଅତୁଲ୍ୟ ବାଉତ।
2013 ଯୁବ ଆଇପିଏସ୍ ଜଗମୋହନ ମୀନା ଭୁବନେଶ୍ୱରରେ ନୂତନ ଡିସିପି ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରମୁଖ ଦାୟିତ୍ୱ ରହିବ କିଭଳି ଲ ଆଣ୍ଡ ଅର୍ଡରକୁ ଏବଂ ଇନଭେଷ୍ଟିଗେସନକୁ ବାଲାନ୍ସ କରାଯିବ, ସିସିଟିଭିକୁ କିଭଳି ଅଧିକ ସୁଦୃଢ଼ କରାଯିବ ଏବଂ ବରିଷ୍ଠ ନାଗରିକ, ଶିଶୁ ଏମାନଙ୍କ ପ୍ରତି କିଭଳି ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଆଲୋଚନା କରିବା ଆଜି ପ୍ରଥମ ଦିନ ଜଏନ୍ କରିବା ପରେ କେମିତି କଣ କଣ ସବୁ ଚ୍ୟାଲେଞ୍ଜ ରହିବ, କିଭଳି ମ୍ୟାନେଜ କରିବେ। ସାର୍, ପ୍ରଥମତଃ ସ୍ୱାଗତ ଭୁବନେଶ୍ୱରକୁ।
Thank you so much, sir.
Sir, basically ଭୁବନେଶ୍ୱର ବେଶୀ ଗୁରୁତ୍ୱପୂର୍ଣ୍ଣ ଭିଭିଆଇପିଙ୍କ ଗସ୍ତ କୁହନ୍ତୁ, ଇନଭେଷ୍ଟିଗେସନ ପାର୍ଟ କୁହନ୍ତୁ, ରାଜ୍ୟ ବାହାରର ଗ୍ୟାଙ୍ଗ ଆସି କରିବା କୁହନ୍ତୁ, ଏଗୁଡ଼ିକୁ କେମିତି କଣ ହ୍ୟାଣ୍ଡେଲ କରିବେ, କେମିତି କଣ ଚ୍ୟାଲେଞ୍ଜ ରହିବ, କି କାହାକୁ ଗୁରୁତ୍ୱ ଦେବେ ସାର୍?
ନିହାତି ଆମର ଏଠି ଯେହେତୁ କ୍ୟାପିଟାଲ ଅଛି, ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଭୁବନେଶ୍ୱର ଆସିଛି, ତ ବହୁତ ଇଭେଣ୍ଟ ହଉଛି, ବହୁତ ଭିଆଇପି ଭିଜିଟ୍ ରହୁଛି। ତ ତାକୁ ତା ସାଙ୍ଗରେ ଆମକୁ ଇନଭେଷ୍ଟିଗେସନ ମଧ୍ୟ ସ୍ପିଡ ଅପ୍ କରିବାର ଅଛି, ଆମର ଇମ୍ପାର୍ସିଆଲ କରିବାର ଅଛି। ତ ଦୋନୋ ଜିନିଷକୁ ବାଲାନ୍ସ କରାଯିବ। ବର୍ତ୍ତମାନ ସୁଦ୍ଧା ଯୋଉ ବି ଇଭେଣ୍ଟସ ହେଇଛି ରିସେଣ୍ଟଲି, ସବୁ ଇଭେଣ୍ଟସକୁ ବହୁତ ସକ୍ସେସଫୁଲି ଭୁବନେଶ୍ୱର ପୋଲିସ ମ୍ୟାନେଜ କରିଛି। ତ ତାକୁ ମୁଁ ଷ୍ଟଡି କରିବି और ତାକୁ ଆମେ କେମିତି କଣ୍ଟିନ୍ୟୁ କରିପାରିବୁ ସେଟା ଚେଷ୍ଟା କରାଯିବ।
ସାର୍, ଡିସିପିଙ୍କ ପାଖରେ ପହଞ୍ଚିବା କଷ୍ଟକର ହୁଏ ଲୋକଙ୍କୁ, ତେଣୁ କିଛି ସେମିତି ନମ୍ବର ଜାରି କରିବେ କି ହ୍ୱାଟସଆପ ଜାରି କରିବେ, ଯେଉଁମାନେ ଅଭିଯୋଗ କରିବା ପାଇଁ ଆପଣଙ୍କ ପାଖରେ ଚାହିଁବେ, ଯୋଉଠି ଥାନା ସ୍ତରରେ ତାଙ୍କୁ ଶୁଣାଯାଏ ନାହିଁ ଏଭଳି ଅଭିଯୋଗ?
ଯେ ମୋର ଅଫିସିଆଲ ନମ୍ବର ଅଛି, ସେଟା ମୁଁ ଜାରି କରିଛି ଆପଣଙ୍କର ମାଧ୍ୟମରୁ। ତ ସେ ନମ୍ବର ଆମର ଅଫିସିଆଲ ଅଛି, ସେଥିରେ ମୁଁ ହ୍ୱାଟସଆପ ମଧ୍ୟ ରଖିବି। ତ ଲୋକମାନଙ୍କୁ କିଛି ବି ଅସୁବିଧା ହେଲେ ସେମାନେ ସେ ହ୍ୱାଟସଆପରେ ମେସେଜ କରିପାରିବେ। ଆମେ ଯଥାସମ୍ଭବ ଯୋଉ ଲିଗାଲି ପସିବଲ ଥିବ ସେଇଟା ଆମେ ହେଲ୍ପ ପ୍ରୋଭାଇଡ କରିବୁ।
ସାଇବର କ୍ରାଇମ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି, ଟଙ୍କା ରିକଭରି ହେଇପାରୁନି, ତେଣୁ ତାକୁ କିଭଳି ହ୍ୟାଣ୍ଡେଲ କରିବେ?
ସାଇବର କ୍ରାଇମ ଥାନାକୁ ବର୍ତ୍ତମାନ ସୁଦୃଢ଼ କରିବା ପାଇଁ ଜଣେ ଏସିପିରେ ବି ସେଠି ପୋଷ୍ଟିଂ ହେଇଛି। ମୁଁ ତାଙ୍କ ସାଙ୍ଗରେ ଡିସ୍କସ୍ କରିବି। ଆମର ଯଦି ତାଙ୍କୁ और ବି ହ୍ୟୁମାନ୍ ରିସୋର୍ସ ଦରକାର ଅଛି, ସେଇଟା ପ୍ରୋଭାଇଡ କରାଯିବ। ଯେମିତି ଆମର ନୂଆ କନଷ୍ଟେବଲ ଯୋଉ ଆସିଛନ୍ତି, ସେ ଟେକ୍ନିକାଲି ସାଉଣ୍ଡ ଅଛନ୍ତି, ସେମାନଙ୍କୁ ପୋଷ୍ଟ କରାଯିବ। ତାପରେ ସେକେଣ୍ଡ କଥା ଅଛି କି ଲୋକମାନଙ୍କ ଭିତରେ ଆୱେରନେସ୍ ଜେନେରେସନ ବହୁତ ପରିମାଣରେ ବର୍ତ୍ତମାନ ହେଇଯାଇଛି। କଲର ଟ୍ୟୁନରେ ବି ସେଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରୁଛନ୍ତି। ବହୁତ ଇନୋଭେଟିଭ ଭିଡିଓଜ ବି ଭାଇରାଲ ଗଭର୍ଣ୍ଣମେଣ୍ଟ କରୁଛି ତାକି ଆୱେରନେସ୍ ହଉ। ତାହେଲେ ବି ଯଦି କୌଣସି କ୍ରାଇମ ଘଟି ଯାଉଛି, ସାଇବର କ୍ରାଇମ ଘଟି ଯାଉଛି, ତାହେଲେ ଲୋକମାନେ ପ୍ୟାନିକ ନା ହୁଅନ୍ତୁ, ସାଙ୍ଗେ ସାଙ୍ଗେ 1930 ଉପରେ କଲ୍ କରନ୍ତୁ। 1930ରେ ମେକାନିଜମ ଅଛି କି ସେ ଯୋଉ ଟଙ୍କା ଯାଇଛି ତାକୁ ଆକ୍ୟୁଜଡ ଆକାଉଣ୍ଟରେ ଫ୍ରିଜ କରିପାରିବେ। ତାପରେ ସେ ଭିକ୍ଟିମକୁ କୋର୍ଟରେ ଆପ୍ଲାଏ କରିବାକୁ ପଡିବ ତାକି ସେ ବ୍ୟାଙ୍କକୁ ଅର୍ଡର କରାଇ ପାରିବ ଟଙ୍କା ଫେରାଇବା ପାଇଁ। ଯୋଉମାନେ ଭଲନରେବଲ ଗ୍ରୁପ୍ସ ରହୁଛନ୍ତି, ୱିମେନ୍, ଚିଲଡ୍ରନ୍, ସିନିୟର ସିଟିଜେନ और ଆମର SC ST groups, ତ ଏ ସବୁ ଭଲନରେବଲ ଗ୍ରୁପ୍ସ ଅଗେନ୍ଷ୍ଟ ଯାହା ବି କ୍ରାଇମ ହଉଛି ତାକୁ ବହୁତ ଗୁରୁତ୍ୱ ନିଆଯାଉଛି। ତାକୁ ଆମେ କଣ୍ଟିନ୍ୟୁ କରିବୁ, ତାକୁ ଚେଷ୍ଟା କରିବୁ ଜଲ୍ଦିରୁ ଜଲ୍ଦି କେମିତି ଆମେ ସେଇଟା ଡିଟେକ୍ଟ କରିବୁ, ଆରେଷ୍ଟ କରିବୁ और ଜଲ୍ଦିରୁ ଜଲ୍ଦି ସେ ଇନଭେଷ୍ଟିଗେସନ ସାରିକି କ୍ଲୋଜ ମଧ୍ୟ କରିବୁ ତାକି ସେମାନେ ଜଲ୍ଦିରୁ ଜଲ୍ଦି ନ୍ୟାୟ ପାଇବେ। ରିସେଣ୍ଟଲି ସେମିତି କିଛି କ୍ରିମିନାଲ ମାନେ ଯୋଉ ଇଣ୍ଟରଷ୍ଟେଟ୍ କ୍ରିମିନାଲ ସେମାନେ ଧରା ପଡିଛନ୍ତି, ତ ତା ପାଇଁ ଆମେ ଚେଷ୍ଟା କରିବୁ କି और ଆମର କ୍ୟାମେରା ଯୋଉ ଅଛି, ସିସିଟିଭି କ୍ୟାମେରା ଡେନ୍ସିଟି ଇମ୍ପ୍ରୁଭ କରିବା ପାଇଁ, ତାଙ୍କ ଭିତରେ ଡିଫରେଣ୍ଟ ଟେକ୍ନୋଲୋଜିକାଲ ଟୁଲ ଲଗାଇବା ପାଇଁ, ତାକି ଆମେ ତାଙ୍କର ନମ୍ବର ପ୍ଲେଟ୍ ରିକଗ୍ନିସନ ହଉ କି ଫେସିଆଲ ରିକଗ୍ନିସନ ହଉ, ସେ ସବୁରୁ ଆମେ ଡିଟେକ୍ଟ କରିବା ଚେଷ୍ଟା କରିବୁ। ତାପରେ ମୁଁ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି କି ବାହାରରୁ ଆସିକି ଯୋଉ ଲୋକ ରହୁଛନ୍ତି, ସେଟା ଯେମିତି ଯୋଉ ଭଡାରେ ରହୁଛନ୍ତି, ତ ସେ ଭଡାକୁ ଆପଣ ଭେରିଫାଇ କରିକି ରଖନ୍ତୁ।
ନଜର ହେଉଛି ଯେତେବେଳେ ଭୁବନେଶ୍ୱର ଅପରାଧର ସଂଖ୍ୟା ବଢୁଛି, ଭୁବନେଶ୍ୱର କଳେବର ବୃଦ୍ଧି ପାଉଛି, ସେତେବେଳେ ଜଣେ ଡିସିପି ଭୁବନେଶ୍ୱର ଲ ଆଣ୍ଡ ଅର୍ଡର ସମ୍ଭାଳିବା, ଭୁବନେଶ୍ୱର ତଦନ୍ତ ଦାୟିତ୍ୱ ସମ୍ଭାଳିବା, ରାଜ୍ୟ ବାହାରୁ ଯେଉଁ ଅପରାଧୀମାନେ ଆସୁଛନ୍ତି, ଅପରାଧ ଭିଆଇ ଯାଉଛନ୍ତି ଏବଂ ଲୁଟପାଟକୁ କେତେ ଗୁରୁତ୍ୱର ସହିତ ହ୍ୟାଣ୍ଡେଲ କରୁଛନ୍ତି, କେତେ ଚ୍ୟାଲେଞ୍ଜ ରହୁଛି, ଆଗାମୀ ଦିନରେ ତାହା ତ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ସ୍ମୃତି ସାମନ୍ତଙ୍କ ସତୁଲ୍ୟ ବାଉତ, ଓଟିଭି।